ଖୁବ୍ ଶୀଘ୍ର ଋଷିକୂଲ୍ୟା_ମୁହାଣକୁ ହେବ ବିରଳ ଅତିଥିଙ୍କ ଆଗମନ। ଆସିଛି ଅଲିଭ ରିଡଲେଙ୍କ ପ୍ରଜନନ ଋତୁ। ଏଥିପାଇଁ ସଜାଗ ବନ ବିଭାଗ। କଇଁଛଙ୍କ ସୁରକ୍ଷା ନିମନ୍ତେ ବନ ବିଭାଗର ବୋଟ ତଥା ସି ପେଟ୍ରୋଲିଂ ଆରମ୍ଭ ହୋଇଛି। ବ୍ରହ୍ମପୁର ଡ଼ିଏଫଓ ସୋନି ଖୋଖରଙ୍କ ଉପସ୍ଥିତିରେ ଋଷିକୂଲ୍ୟା ନଦୀ ମୁହାଣ ନିକଟସ୍ଥ ସମୁଦ୍ର ବେଳାଭୂମିରେ ପେଟ୍ରୋଲିଂ କରାଯାଇଥିଲା। ଋଷିକୂଲ୍ୟା ମୁହାଣରୁ ସମୁଦ୍ର ମଧ୍ୟକୁ 20 କିଲୋମିଟର ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ କରାଯାଇଛି। ଏହି ଦୂରତା ମଧ୍ୟରେ କେହି ମତ୍ସ୍ୟଜୀବୀ ମାଛ ମାରିପାରିବେ ନାହିଁ। ଏହି କଟକଣା ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀରୁ ଗଞ୍ଜାମ ବ୍ଲକ ପ୍ରୟାଗୀ ସମୁଦ୍ର ମୁହାଣ ପର୍ଯ୍ୟନ୍ତ ଲାଗୁ ହୋଇଛି। ଏନେଇ ମତ୍ସ୍ୟଜୀବୀଙ୍କୁ ଜଣାଇ ଦିଆଯାଇଛି। ଯଦି କେହି ନିୟମ ଅବମାନନା କରି ନୋ ଫିସିଂ ସ୍ଥାନରେ ମାଛ ମାରନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
11 numbers of villages ଅଛି ଏଠୁ, ସେଇଟା ବି ଭିଲେଜ ଆୱେରନେସ୍ କ୍ୟାମ୍ପେନ୍ଟା କରାଯିବ, ଯେଉଁ ଫିସରମ୍ୟାନ୍ ମାନେ ଅଛି ନୋ ଫିସିଂ ଜୋନ୍ ଉପରେ। ତାପରେ ଆମର ଡିପାର୍ଟମେଣ୍ଟର ଯେଉଁ ବି ପାଟ୍ରୋଲିଂ ଅଛି ସେ ବି ଚାଲିବେ। ପ୍ଲସ୍ ଯେଉଁ ଆମର ଯେତେବେଳେ ଫେବୃଆରୀ ମାର୍ଚ୍ଚ ସମୟରେ ଅଣ୍ଡାଦାନ ଆରମ୍ଭ ହେବ, ସେ ସମୟରେ ବିଚ୍ରେ ପାଟ୍ରୋଲିଂ ବି ଆମର କରାଯିବ।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଉପକୂଳର ତିନୋଟି ଯେଉଁ କଇଁଛମାନଙ୍କର ଗଣ ଅଣ୍ଡାଦାନ ସ୍ଥାନ ଅଛି, ସେଥିମଧ୍ୟରୁ ଋଷିକୂଲ୍ୟା ମୁହାଣ, ତାପରେ ଗହିରମଥା, ପରବର୍ତ୍ତୀ ଦେବୀ ମୁହାଣ, ଏ ତିନୋଟି ଜାଗାରେ ବର୍ତ୍ତମାନ ଋଷିକୂଲ୍ୟା ମୁହାଣର 20 କିଲୋମିଟର ପରିଧି ଭିତରେ ନୋ ଫିସିଂ ଜୋନ୍ ଡିକ୍ଲେୟାର କରାହେଇଛି। ଆଉ ଏଇ ଅଞ୍ଚଳରେ ଯେଉଁ କଇଁଛମାନଙ୍କର ମିଳନ ପ୍ରକ୍ରିୟା ନଭେମ୍ବର ଟୁ ମେ ମାସ ଶେଷ ପର୍ଯ୍ୟନ୍ତ ଯେଉଁ ଚଳପ୍ରଚଳ ରହିବ, ଏଇ ଭିତରେ ଯନ୍ତ୍ରଚାଳିତ ବୋଟ୍କୁ ବ୍ୟାନ୍ କରାଯାଇଛି।
ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ନଭେମ୍ବର 1ରୁ ଆସନ୍ତା ବର୍ଷ ମେ ଶେଷ ପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀଙ୍କ ନିମନ୍ତେ କଟକଣା ଲାଗୁ କରାଯାଇଛି। କଇଁଛଙ୍କ ଉପସ୍ଥିତି ଯେଉଁଠି ଅଧିକ ରୁହେ, ସେଠାରେ ମାଛ ମଧ୍ୟ ଅଧିକ ଆସିଥାନ୍ତି। ତେଣୁ ମାଛ ମାରିବା ସମୟରେ କଇଁଛ ଜୀବନ ଚାଲିଯାଇଥାଏ। ଋଷିକୂଲ୍ୟା_ମୁହାଣକୁ ପ୍ରାୟ 90% କଇଁଛ ସୁଦୂର ଶ୍ରୀଲଙ୍କାରୁ ଆସିଥାନ୍ତି।
ଡିଏସ୍ପି ଏସ୍ପି ସବୁ ଆସିକି ମନା କଲେ, ମାଛ ମାରିବାକୁ ଯିବାକୁ ହେବନି 7 ମାସ। ହେଲେ ଆମେ ଆଜ୍ଞା କେମିତି ପିଲା କୁଟୁମ୍ବ ଧରିକି ଆମେ ଚଳିବୁ ଆଉ ବଞ୍ଚିବୁ? ନହେଲେ ଦେଶ ବାଡ଼ି ପଳେଇବୁ। ଆଉ ଆଜ୍ଞା କ'ଣ ତୁମର ଭାବ ଥିଲେ ସିନା, ତୁମର ଦୟା ହଉ, କେମିତି ପିଲାପିଲିକି କେମିତି ସବୁଦିନ ଚଳିଲା ଭଳିଆ କାମ କର ଆଜ୍ଞା। ଖଣ୍ଡେ ଗାଁ ଏକା।
ଖାଲି କଇଁଚ ଉଠିଗଲେ ଦେଖିଦେଲେ କହୁଛ, ମନା କରୁଛ ମାଛ ଧରିବାକୁ ନାହିଁ ବୋଲି। ଆମେ ବଞ୍ଚିବୁ କେମିତା? ସୁରକ୍ଷା ବି ଦରକାର, କିନ୍ତୁ ଆପଣଙ୍କର ବି ଦରକାର ସୁରକ୍ଷା। ଫିସରୀ ନା କି ବା ଫରେଷ୍ଟ ନା, ହେଲେ ଆମେ ପିଲା କୁଟୁମ୍ବ ଧରି ଚଳିବୁ କେମିତା? ମାସ 15,000 ମିଳୁଛି, 15,000 କ'ଣ ଚଳିଯିବେ?
ଗଞ୍ଜାମ ଜିଲ୍ଲାରେ ଦୀର୍ଘ 7 ମାସ ଧରି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରେ ମାଛ ମାରିବା ଉପରେ କଟକଣା ଲାଗୁ କରାଯାଇଥିବା ବେଳେ ସେମାନଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଆର୍ଥିକ ସହାୟତାକୁ ବୃଦ୍ଧି କରିବାକୁ ଦାବି ହୋଇଛି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।